ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣ ଯେପରି ଜାଣିଥିବେ, ଶ୍ରାବଣ ମାସ ଆରମ୍ଭ ହୋଇସାରିଛି ଏବଂ 22 ଯାଏ ପ୍ରଥମ ସୋମବାର ପଡ଼ୁଛି, ଆପଣ ସମସ୍ତେ ଜାଣିଛନ୍ତି। ତ ଫ୍ରେଣ୍ଡ, ଯେଉଁମାନେ ଏଠାରେ ବୋଲବମ୍ ଯାଉଛନ୍ତି ସେମାନଙ୍କ ପାଇଁ ଯାହାକି ଗୋଟିଏ ମୁଁ ଟିପ୍ସ କହିବି। ତ ଯଦି ଆପଣମାନେ ଭଗବାନ ଶିବଙ୍କୁ ଏହିସବୁ ଜିନିଷ ଅର୍ପଣ କରୁଛନ୍ତି, ତ ଫ୍ରେଣ୍ଡସ୍, ଆପଣ ଯାହା ବି ମାନସିକ ରଖିଥିବେ ତ ତାହା ଯାହାକି ଆପଣଙ୍କର ମାନସିକ ପୂର୍ଣ୍ଣ ହେବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଯଦି ଏହିସବୁ ଜିନିଷ କରୁଛନ୍ତି ଏହି ବୋଲବମ୍ ମାସରେ ପ୍ରତ୍ୟେକ ସୋମବାର, ତ ଯାହାକି ଆପଣ ଏହିସବୁ ଜିନିଷ ଶିବଙ୍କୁ ଅର୍ପଣ କରନ୍ତୁ। ତ ଯଦି ବୋଲବମ୍ ଯାଉଛନ୍ତି କିମ୍ବା ଆପଣ ଯାଉନାହାନ୍ତି, ତ ଏହିସବୁ ଜିନିଷ କରନ୍ତୁ। ପ୍ରଥମତଃ ହେଲା କି ପ୍ରଥମ ତ ଶ୍ରାବଣ ତ କୌଣସି ଆମିଷ ଖାଆନ୍ତୁ ନାହିଁ। ତ ଯେଉଁମାନେ ଶିବଙ୍କୁ ଯାହାକି ଶିବଙ୍କୁ ମାନୁଥାନ୍ତି, ତ ସେମାନେ ଯାହାକି ଶ୍ରାବଣ ମାସ ଆମିଷ ଖାଆନ୍ତୁ ନାହିଁ। ସେକେଣ୍ଡଟି ହେଉଛି ପ୍ରତ୍ୟେକ ଆପଣ ସୋମବାର ଯାହାକି ଶ୍ରାବଣ ମାସ ଏଇ ସୋମବାର ଯାହାକି ପାଳି। ତ ଫ୍ରେଣ୍ଡସ୍, ପ୍ରତ୍ୟେକ ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଯାହାକି ଆପଣ ମନ୍ଦିର ଦର୍ଶନ କରନ୍ତୁ। ତ ଫ୍ରେଣ୍ଡସ୍, ଏଇଟି ଯାହାକି ସେକେଣ୍ଡ ଟିପ୍ସ ହେଉଛି ପ୍ରତ୍ୟେକ ସୋମବାର ଆପଣ ଯାହାକି ଯାଇକି ମନ୍ଦିର ଦର୍ଶନ କରିବେ। ତ ଥାର୍ଡ଼ ଟିପ୍ସଟି ହେଉଛି କି ଶିବଙ୍କୁ ଯାହାକି ଦୁଦୁରା ଫୁଲ ଯାହାକି ଅର୍ପଣ କରନ୍ତୁ ପ୍ରତ୍ୟେକ ସୋମବାର। ତ ଏଥିରେ ଯାହାକି ଦୁଦୁରା ଫୁଲରେ ତାଙ୍କର ବହୁତ ଶ୍ରଦ୍ଧା ଥାଏ, ଆପଣଙ୍କୁ ଯାହାକି ସବୁ ମନୋବାଞ୍ଛା ପୂର୍ଣ୍ଣ ହେବ। ଦୁଦୁରା ଫୁଲ ଅର୍ପଣ କଲା ମାନେ ଆପଣଙ୍କ ସବୁ ମନୋବାଞ୍ଛା ଯାହାକି ଶିବ ପୂର୍ଣ୍ଣ କରିଥାନ୍ତି। ତ ଫ୍ରେଣ୍ଡସ୍, ଫୋର୍ରେ ହେଉଛି କି ଆପଣ ଯଦି ଭଗବାନ ଶିବଙ୍କୁ ଜଳଦାନ କରୁଛନ୍ତି ପ୍ରତ୍ୟେକ ସୋମବାର, ତ ଫ୍ରେଣ୍ଡସ୍, ବୋଲବମ୍ ଯାଆନ୍ତୁ କି ନ ଯାଆନ୍ତୁ, କିନ୍ତୁ ଆପଣ ଯଦି ଜଳଦାନ କରୁଛନ୍ତି ଶ୍ରାବଣ ମାସ ପ୍ରତ୍ୟେକ ସୋମବାର, ତ ଆପଣ ଯାହା ବି ମନୋବାଞ୍ଛା, ଧନ ଲାଭ, ଯାହା ବି ଆପଣ ଇଚ୍ଛୁକ ଥିବ କୌଣସି ଜବ୍ ପାଇଁ ହେଉ, ତ ଆପଣଙ୍କ ଯାହାକି ପୂର୍ଣ୍ଣ ହେବ। ତ ବିଶ୍ୱାସ ସମସ୍ତେ ରଖିଥାନ୍ତି, ଏହି ଶ୍ରାବଣ ମାସକୁ ବହୁତ ଲୋକ ଅନେଇକି ବସିଥାନ୍ତି। ତ ଏଇ ଚାରୋଟି ଟିପ୍ସ ଯଦି ଆପଣ ୟୁଜ୍ କରୁଛନ୍ତି, ଆପଣଙ୍କର ଯାହା ବି ଅଛି ମନରେ ସଙ୍କୋଚ ସବୁ ଯାହାକି ପୂର୍ଣ୍ଣ ହେବ। ତ ଭିଡ଼ିଓକୁ ଯଦି ପସନ୍ଦ ଆସିଥିବ ନିହାତି ଲାଇକ୍ କରିବେ ଏବଂ ଯେଉଁମାନେ ଶିବଙ୍କୁ ଭଲ ପାଉଛନ୍ତି ନିହାତି ଆପଣ ଲାଇକ୍ କରନ୍ତୁ ଏବଂ ଆମକୁ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟି ସେୟାର କରନ୍ତୁ। ପୁଣି ଥରେ ଯାହାକି ନେକ୍ସଟ ଭିଡ଼ିଓ ଦେଖା ହେବ, ତ ସେଥିପାଇଁ ବିଦାୟ ଦିଅନ୍ତୁ। ତ ଜୟ ଜଗନ୍ନାଥ।